ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ଯଦି ଭଲ ଭଲ ନାହାନ୍ତି ତ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଭଲ ହେଇଯାଆନ୍ତୁ, ଯେ ଭଲରେ ଖୁସିରେ ରୁହନ୍ତୁ। ତ ଆଜି ହେଇଗଲା ସଣ୍ଡେ, ସଣ୍ଡେ ଫଣ୍ଡେ ମଣ୍ଡେ ଯାହା ବି। ତ ସଣ୍ଡେରେ ଆଜି କ'ଣ ସ୍ପେଶାଲ୍ ହେଉଛି ଆମର, ମୁଁ ଦେଖାଉଛି ଆପଣମାନଙ୍କୁ। ତା ପୂର୍ବରୁ କହି ରଖିବି, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ତ ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ନୋଟିଫିକେସନ୍ ଘଣ୍ଟି ବଟନ୍ ଯେମିତି ବି ଦବାନ୍ତୁ, ଯାହାଫଳରେ କି ମୁଁ ଯାହା ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଭିଡ଼ିଓ ଦେଖି ସାରିଲା ପରେ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ କମେଣ୍ଟ ବି କରିକି ଜଣାଇବେ କେମିତି କ'ଣ ଲାଗୁଛି ଆପଣଙ୍କ ଭିଡ଼ିଓ। ତ ଚାଲନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ। ଟାଇମ୍ ଆସିକି ତ 11ଟା ବାଜିଯିବଣି ଅଲରେଡ଼ି। ହଁ, ଆଉ 5 ମିନିଟ୍ ଅଛି ତ 11ଟା ହେଇଯିବ। ତ ତା ପୂର୍ବରୁ ମୁଁ ଦେଖେଇ ଦେଉଛି ମାନେ ଆଜି ଆମର କ'ଣ ହେଉଛି ସ୍ପେଶାଲ୍। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରୁଛି ଆଉ ଦେଖିବା ଆଉ ସମସ୍ତେ କିଏ କ'ଣ କରୁଛନ୍ତି ସେଇଟା ବି କହୁଛି ଆପଣମାନଙ୍କୁ। ଏଠି ଆମର ପଣସ କଠା। ତ ଏଇଟା ସବୁ କଟା ହେଇସାରିଛି ଅଲରେଡ଼ି ଆଉ ଏବେ ଖାଲି ଛୋଟ ଛୋଟ ପିସ୍ କରି କାଟିବାର ଅଛି। ଆଉ ଆଜି ଆମର ସ୍ପେଶାଲ୍ ପଣସ ତରକାରୀ ହେବ, ଆଳୁ ପଣସ। ମାନେ ଏଇ ବର୍ଷର ଖରା ମାସରେ ପ୍ରଥମ ପଣସ କଠା ଆଜି ଆମର ହେବ। ତା ସାଙ୍ଗକୁ ଦେଖିପାରୁଥିବେ, ଆମେ ଯାଇଥିଲୁ ପହରଦିନ ମାର୍କେଟ। ପହରଦିନ ମାନେ କେବେ କିବାର ମନେ ନାହିଁ। ସେଇଦିନଠୁ ଆଣିଛି, ମାନେ ଅଣା ହେଇଛି ଆମର ଛତୁ ପକେଟ୍, କିନ୍ତୁ ଆଜି ପର୍ଯ୍ୟନ୍ତ ରନ୍ଧା ହେଇନି, 2 ଦିନ ହେଇଗଲା। ତ ଆଜି ଫାଇନାଲି ରନ୍ଧାଯିବ ଯେମିତି ବି, ନହେଲେ ନଷ୍ଟ ହେଇଯିବଣି ନା ନଷ୍ଟ ହେଲାଣି ନା କ'ଣ ମୋତେ ବି ଜଣା ନାହିଁ। ତ 2 ଦିନ ହେଇଗଲାଣି। ଏଇଟା ଛତୁ ବି ରନ୍ଧା ହେବ ଆଉ ପଣସ କଠା। ଆଉ ଦେଖିପାରୁଥିବେ, ମୋର ଚାର୍ଜ ନାହିଁ, ସେଥିପାଇଁ ମୁଁ ଆଣିକି ଏଠି ରଖିଛି କନେକ୍ସନ୍, ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଏପଟେ ଆମର ପଣସ ମାନେ ସେଇଟା ସିଝା ହେବ ନା ଟିକେ, ତ ପାଣି ଗରମ ହେଲା ପରେ ହିଁ ସିଝେଇବା, ନହେଲେ ଟିକେ ଭଲ ହେବନି। ସେଥିପାଇଁ ପାଣି ଗରମ ହେଲା ପରେ ମୁଁ ସେଇଟା ସେ ମାନେ ପାଣି ଗରମ ହଉ ତାର କଟାକଟି ବି ହେଇଯିବ। ଆଉ ଏପଟେ ମୋର ଚାଉଳ ଅଲରେଡ଼ି ପଡ଼ି ସାରିଲାଣି ଅଲରେଡ଼ି। ତାପରେ ମୁଁ ସକାଳୁ ଦେଖିପାରୁଛି ଚୁଡ଼ା ଉପମା, ଯେଉଁଟାକି ମୁଁ ବାଢ଼ିକି ରଖିଛି, ମୋ ପାଇଁ ବାଢ଼ିକି ରଖିଛି, ଖାଇନି, ଖାଇବି। ଆଉ ଏ ଟିକେ ଅଛି, ତାଙ୍କେ ଖାଇବେ। ତାଙ୍କେ ତ ବେଶୀ ଖାଆନ୍ତିନି, ତ ସେଥିପାଇଁ ତାଙ୍କ ପାଇଁ ଅଳ୍ପ ଟିକେ ରଖିଛି। ଆଉ ଏଠି ମୁଁ ଚା କରିକି ରଖିଛି, ଦେଖିପାରୁଥିବେ, ଗରମ ଗରମ ଅଦା ଟିକେ ତେଜପତ୍ର ଟିକେ ପକେଇକି। ମୋତେ ବି ଥଣ୍ଡା ହେଇଯାଇଛି ନା, ତ ସେଥିପାଇଁ ବୋଲି। ଆଉ ଆଜି ଆମର ଘର ଚାଉଳ ରନ୍ଧା ହେଉଛି, ବହୁତ ଦିନ ପରେ, ବହୁତ ଦିନ ପରେ ରନ୍ଧା ହେଉଛି ଘର ଚାଉଳ। ତ କାଲି ଧରିକି ଆସିଥିଲେ ଅଳ୍ପ କିଛି ଘର ଚାଉଳ, ଦେଖିପାରୁଥିବେ। ମୁଁ ପାଣି ଗରମ ହଉ ହଉ ଏଇଟା ପଣସ ମାନେ ଟିକେ କାଟାକୁଟି କରିଦେବି। ଟିକେ ଇଗ୍ନୋର କରିବେ, ସେପଟେ ଲୁଗାପଟା ସବୁ ରଖା ହେଇଛି। ହଁ, ଆଉ ଗୋଟେ, ହଁ, ନାନୀ ତ ତାଙ୍କର ଟିକେ ମେଡ଼ିକାଲ ପଟେ ଯିବାର ଥିଲା, ତ ମେଡ଼ିକାଲ ଗଲେ। ଆଉ ସନୁର ବି ଆଜି କ'ଣ କଲେଜ କାମ ଅଛି, ତ କଲେଜରେ ସେ କଲେଜ ଡ୍ରେସ୍ ପିନ୍ଧିକି ଗଲା। ଆଜି ସଣ୍ଡେ, କିନ୍ତୁ ତାଙ୍କର କ'ଣ କାମ ଥିବ କଲେଜରେ, ମାନେ କ'ଣ ପ୍ରାକ୍ଟିକାଲ କି କ'ଣ ଗୋଟେ ଅଛି କାମ, ମୁଁ ଜାଣିନି। ତ କଲେଜ ଡ୍ରେସ୍ ପିନ୍ଧିକି ସେ ପଳେଇଲା। ଆଉ ଭାଇନା ବାରିପଟେ ଖରାରେ ବସିଛନ୍ତି। ଚାଲନ୍ତୁ, ମୁଁ ଫଟୋ ଫଟୋ କାଟିବି। ଆଉ ଇଏ ତ ସେପଟେ କ୍ୟାଣ୍ଟିନ୍ ପଟେ ଯାଇଛନ୍ତି। ତ ଜିନିଷପତ୍ର ମାନେ ମୁଁ ଛୋଟ ଛୋଟ ଏମିତି ପିସ୍ କରିକି କାଟୁଛି, ଛୋଟ ଛୋଟ। ଆଉ ଏଇଟା ସବୁ ତାଙ୍କେ କାଟିଦେଲେ, ମାନେ ବାବୁ କାଟି ଦେଇଛନ୍ତି। ଆଉ ଏବେ ଖାଲି ଛୋଟ ଛୋଟ ପିସ୍ କରିକି ମୁଁ କାଟୁଛି। କିଛି ତରକାରୀ ହେବ ଆଉ କିଛି ଚିପ୍ସ ହେବ। ତ ଆମେ ଭାବୁଛୁ ଅଧା ଚିପ୍ସ କରାଯିବ। ତ ଦେଖିବା, ଅଧା ତରକାରୀ ଅଧା ଚିପ୍ସ କରିବା। ଆଉ ନହେଲେ ଭାବୁଛି ଛତୁ ଚିପ୍ସ କରିଦେବି ଆଉ ଏଇଟା ଖାଲି ତରକାରୀ କରିଦେବି। ସୋରିଷ ଦେଖ, ଜିରା, ସୋରିଷ, କଞ୍ଚା ଲଙ୍କା, ରସୁଣ ଟିକେ, ପିଆଜ ଟିକେ। ତ ଆମର ପଣସ ତରକାରୀ ପାଇଁ ଏଇଟା ସବୁ ପ୍ରସ୍ତୁତ ହେଉଛି। ଏତିକି ହେଇଯିବ, ବେଶୀ ହେଇଯିବ। ଛିନ୍ ଛତର ହେଇକି ଛତୁ ବତୁରା ହେଇଛି ଆମର ରେଡ଼ି। ଆକ୍ଚୁଆଲି ମୁଁ ଏଇଟା ପାଇଁ ଝୋଳ ଏଇଟା କରିନଥାନ୍ତି ବେଶୀ କିଛି, ଅବଶ୍ୟ କମ୍ କମ୍ ଝୋଳ ଅଛି, ଦେଖିପାରୁଥିବେ। ତ ମୁଁ ଆଜି ବିନା ମାନେ ଡାଲି କରିନି, ସେଥିପାଇଁ ଟିକେ ଝୋଳ ଛାଡ଼ି ଦେଇଛି, ହେଲେ ବି କମ୍ ହେଇଯାଇଛି ଝୋଳ। ଆଉ ଛତୁ ଧୋଇକି ତ ରଖିଛି ବତୁରେଇକି, ତ ଦେଖିପାରୁଥିବେ। ତ ଆଉ ଏଇଟା ପଣସ ବି ଟିକେ ରଖିଛି, ମାନେ ଛାଣିବା ପାଇଁ, ଛାଣିବି। ଆଉ ଘରର ଚାଉଳ ଭାତ ଦେଖିପାରୁଥିବେ କେମିତି ଦେଖାଯାଉଛି। ଟିକେ କ'ଣ ଝାପ୍ସା ଥିଲା, ଏବେ ବି ଝାପ୍ସା ଲାଗୁଛି। ଟାଇମ୍ ଆସିକି ହେଇଗଲାଣି 1। ଭାଇନାକୁ ଖାଇବା ପାଇଁ ଦେଇଦେଇଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି, ମାନେ 1 ବାଜିଗଲା। ଆଉ ଇଏ ବି ହଷ୍ଟେଲ ପଟେ ଯାଇଛନ୍ତି। ଆସିଲା ପରେ ମୁଁ ଟିକେ ଏବେ ବି ଛାଣିବି, ଜଲ୍ଦି ସାଙ୍ଗେ ସାଙ୍ଗେ ଯାଇକି ଛାଣିବି। ତ ଛାଣିଲା ପରେ ଖାଇବୁ। ଆଉ ସନୁ ବି କଲେଜ ଯାଇଥିଲା, ଏବେ ଜଷ୍ଟ ଘରକୁ ଆସିଲା। ଆଜି ରବିବାର, କିନ୍ତୁ ତାର କ'ଣ କଲେଜରେ କାମ ଥିଲା, ସେ ଯାଇଥିଲା। ଆଉ ନାନୀ ବି ଯାଇଛନ୍ତି ମେଡ଼ିକାଲ ପଟେ, ତାଙ୍କେ ବି ଆସୁଥିବେ ଏବେ। ତ ଆଜିର ଖାଇବା ଦେଖିପାରୁଥିବେ, ଘର ଚାଉଳ ଭାତ ଆଉ ପନିର ମଟର ତରକାରୀ। ଆଉ ଏଇଠି ଆମର ଦେଖିପାରୁଥିବେ ପଣସ ଆଳୁ, ସେଇଟା ବି ବେସର ଦେଇକି ତରକାରୀ। ଆଉ ଏଇଟା ଛତୁ ଗରମ ଅଛି। ଚାଲନ୍ତୁ ଖାଇବା ଫଟାଫଟ। ଟାଇମ୍ ଆସିକି 2ଟା ପରେ ହେଇଗଲାଣି, ବହୁତ ଜୋରସେ ଭୋକ ବି କଲାଣି 2ଟା ପରେ। ଚାଲନ୍ତୁ ଖାଇବା। ଆଉ କେହି ତ ଖାଇନାହାନ୍ତି ଏପର୍ଯ୍ୟନ୍ତ, ଭାଇନା ଖାଲି ଖାଇଛନ୍ତି ଆଉ ମୁଁ ଏବେ ଜଷ୍ଟ ଖାଉଛି। ଆଉ କାହାକୁ ଅପେକ୍ଷା କରିବା ପାଇଁ ଟାଇମ୍ ମାନେ ଧୈର୍ଯ୍ୟ ନାହିଁ, ଭୋକ ବି ଲାଗିଲାଣି। 2ଟା ପରେ ହେଲା ବେଳକୁ ଭୋକ କେତେ ଜୋରସେ ଲାଗୁଥିବ ଭାବନ୍ତୁ ଆପଣମାନେ। ତ ଚାଲନ୍ତୁ ଫଟାଫଟ ଖାଇବା, ତାପରେ କଥା। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ଦେଖିପାରୁଥିବେ ପୁରା ଅଦା ପାଗ ଗୋଟେ କଡ଼କ ଚା, ଆଉ ଏପଟେ ମୁଢ଼ି ମିକ୍ସଚର୍ ଆଉ ରସ୍କ ବିସ୍କିଟ୍। ଚାରେ ବୁଡ଼େଇକି ଖାଇବା ପାଇଁ ବେଶୀ ଭଲ ଲାଗେ।
ଆଉ ଗୋଟେ ଭାଇନା ବସିଛନ୍ତି, ଖାଉଛନ୍ତି। ଓ ଟାଇମ୍ ଆସିକି 6:30। ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ଟାଇମ୍ ଆସିକି ସନ୍ଧ୍ୟାର ମାନେ ରାତିର, ସନ୍ଧ୍ୟା ରାତି ଯାହା ବି କହିପାରିବେ। ତ 8:15 ହେଇଗଲା ଏବେ। ଆଉ ରୋଷେଇ କିଛି କରିନି, ଅଟା ଦଳିକି ରଖିଛି। ଆଉ ଦିନ ବେଳାର ପଣସ ତରକାରୀ ବି ଅଛି, ଆଉ ଛତୁ ବି ମୁଁ ଇଏ କରିକି ରଖିଛି। ଆଉ ନାନୀମାନେ ସବୁ ପଳେଇଲେ ଗାଁକୁ ଏବେ। ତ ନାନୀ, ସନୁ, ଭାଇନା ସେମାନେ ଗାଁକୁ ଗଲେ। ଆଉ ଇଏ ବି କ'ଣ ବଜାର ପଟେ, କ'ଣ ଗୋଟେ ବଜାର ପଟେ ନା କ'ଣ ଗୋଟେ ତାଙ୍କ କାମରେ ଗଲେ। ତ ମୁଁ ଏକୁଟିଆ ଅଛି ଘରେ। ତ ଭାବିଲି ଚାଲ ଭିଡ଼ିଓକୁ ଏଣ୍ଡ କରିଦେବା। ଆଉ କ'ଣ ରୁଟି ମାନେ ଅଟା ଦଳିକି ରଖିଛି, ରୁଟି କରିବି ଆଉ ଟିକେ ପରେ। ତ ଯେତେବେଳେ ଖାଇବୁ ସେତେବେଳେ ହିଁ କରିବି, ଗରମ ଗରମ ରୁଟି କରିକି ଖାଇଦେବୁ। ଜଷ୍ଟ ଭିଡ଼ିଓ ଏଣ୍ଡ କରିବା ପାଇଁ ଯାଉଥିଲି, ଜଷ୍ଟ ଭିଡ଼ିଓ ଏଣ୍ଡ କରିବା ପାଇଁ ଯାଉଥିଲି, ଆମ ବାପା କଲ୍ କଲେ, ତ ଟିକେ କଥା ହେଇଗଲି। ତ ଚାଲନ୍ତୁ, ବାସ୍ ଏମିତି ହିଁ ଥିଲା ଭିଡ଼ିଓ, ମାନେ ଆଜିର ଭିଡ଼ିଓ ବାସ୍ ଏମିତି ହିଁ ଥିଲା। ଆଉ ଦେଖିଲେ ତ ଆଜି ଆମର ହେଇଥିଲା ପଣସ କଠା ତରକାରୀ ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ମାନେ ଏ ବର୍ଷର ଏ ମାସ, ମାନେ ଖରା ମାସର ଫାର୍ଷ୍ଟ ପଣସ କଠା ତରକାରୀ। ମୁଁ ଭାବିଥିଲି କାଟିଲା ବେଳକୁ ଦେଖେଇବି ବୋଲି ଆପଣମାନଙ୍କୁ, କିନ୍ତୁ ମୁଁ କାଟିଲା ବେଳେ ମୁଁ ଗାଧଉଥିଲି ଆଉ ଇଏ କଟାକଟି ସବୁ ଇଏ କରିଦେଲେ ବାବୁ, ତ ହଜବେଣ୍ଡ ସବୁ କଟାକଟି କରିଦେଲେ। ତ ସେଥିପାଇଁ ବୋଲେ ମୁଁ ଆଜି ମୋତେ କିଛି କରିବାକୁ ପଡ଼ିଲାନି, ମାନେ ଖାଲି ମୁଁ ରୋଷେଇ ବି ତାଙ୍କେ ହିଁ କଲେ। ରୋଷେଇ କଲା ଟାଇମ୍ରେ ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଥିଲା, ତ ମୁଁ ଟିକେ କଥା ହେବାରେ ବ୍ୟସ୍ତ ଥିଲି। ତ ସେ ଟାଇମ୍ରେ ସେ ଟିକେ ମାନେ କଷାକଷି ବି ସିଏ କରିଦେଲେ। ଆଉ ଖାଲି ମୁଁ ଛୋଟ ଛୋଟ ପିସ୍ କରି କାଟିଲା ବେଳେ ହିଁ ଦେଖେଇଥିଲି ଆପଣମାନଙ୍କୁ। ଆଉ ଗୋଟା କାଲି ସନୁ ଆକ୍ଚୁଆଲି କାଲି ଗାଁକୁ ଯାଇଥିଲା ସନ୍ଧ୍ୟା ବେଳକୁ, ତ ମା ଦେଇଥିଲେ ପଣସ, ତ ସେଇଟା ଧରିକି ଆସିଲା। ତ ଆଜି ସେଇଟା ରୋଷେଇ କରାହେଲା ଆଉ ଛତୁକୁ ଛଣା ହେଇଥିଲା, ବାସ୍ ଏମିତି ହିଁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।